କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ନୁର୍ତ୍ତାଙ୍ଗ ପଞ୍ଚାୟତର ଉପନିର୍ବାଚନ ଫଳାଫଳ ଆଜି ଶେଷ ହୋଇଛି। ଏଠି ବିଜେଡି ଦଳର ସରପଞ୍ଚ ପ୍ରାର୍ଥୀ ପବିତ୍ର ମୋହନ ବରାଳ 1343 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର ରଞ୍ଜିତ କୁମାର ବରାଳ 1216 ଖଣ୍ଡ ଭୋଟ ପାଇଥିଲେ। ଏଥିମଧ୍ୟରେ ବିଜେଡ଼ିର ପବିତ୍ର ମୋହନ ବରାଳ ତାଙ୍କ ନିକଟତର ପ୍ରତିଦ୍ୱନ୍ଦ୍ୱୀ ବିଜେପିର ରଞ୍ଜିତ କୁମାର ବରାଳଙ୍କ ଠାରୁ 127 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ଲାଭ କରି ନୁର୍ତ୍ତାଙ୍ଗ ପଞ୍ଚାୟତର ଟେକ ରଖିବା ସହ ଦୀର୍ଘ 15 ବର୍ଷ ଧରି ଶାସନ କରିଆସୁଥିବା ବିଜେପିର ଗଡ଼କୁ ଭାଙ୍ଗି ଚୁରମାର କରିବା ସହ ନୁର୍ତ୍ତାଙ୍ଗ ପଞ୍ଚାୟତରେ ଏକ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଏବଂ ସେହି ନୁର୍ତ୍ତାଙ୍ଗ ପଞ୍ଚାୟତରେ ମାହାଙ୍ଗାର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନାମରେ ନୁର୍ତ୍ତାଙ୍ଗ ପଞ୍ଚାୟତରେ ଡବଲ ମର୍ଡର କେସ୍ରେ ଯେଉଁ ରକ୍ତର ଛିଟା ଏବଂ ଡିବି ଡିବି ବାଜୁଥିଲା, ତାହା ତୁର୍ଣ୍ଣାଙ୍ଗବାସୀ ଓ ନବନିର୍ବାଚିତ ସରପଞ୍ଚ ପ୍ରାର୍ଥୀ ପବିତ୍ର ମୋହନ ବରାଳ ଏବଂ ବିଜେଡି କର୍ମୀ ପ୍ରମାଣ କରିଦେଇଛନ୍ତି। ମାହାଙ୍ଗାର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଜଣେ ସ୍ୱଚ୍ଛ ଓ ନିର୍ମଳ ବିଧାୟକ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
କ'ଣ କହିବେ ଆପଣ, ଯେଉଁ ବିଜୟ ହେଇଛି ନୁର୍ତ୍ତାଙ୍ଗରେ, କ'ଣ କହିବେ?
ଏ ବିଜୟ ନୁର୍ତ୍ତାଙ୍ଗ ଜନସାଧାରଣଙ୍କର, ସମସ୍ତ ଜନସାଧାରଣଙ୍କର ପ୍ଲସ୍ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ଏ ଶ୍ରେୟ ମାନେ ସେମାନଙ୍କୁ ମୁଁ ଦେଉଛି।
ଆପଣ ଯେଉଁ ବିଜୟ ନେଇଛନ୍ତି, ଲୋକମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ମୁଁ ପ୍ରତିଶ୍ରୁତି ଦେଇଛି, ମୋର ଅତୀତର ଯେଉଁ କାର୍ଯ୍ୟ ଅସମ୍ପୂର୍ଣ୍ଣ ଥିଲା, ମୁଁ ମାହାଙ୍ଗାର ବିଧାୟକଙ୍କର ସହଯୋଗରେ ତାକୁ ସମସ୍ତ ସମ୍ପୂର୍ଣ୍ଣ କରିବି।
ଆପଣ ଆଜି କେତେ ଖୁସି ଅଛନ୍ତି? ଆପଣ ଏନେଇ ଆଜି କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
କେତେ ଖଣ୍ଡ ଭୋଟରେ ବିଜୟ ଲାଭ କଲେ?
128 ଖଣ୍ଡ ଭୋଟ।
ଏ ବିଜୟର ଶ୍ରେୟ କାହାକୁ ଦେବେ?
ଏ ବିଜୟର ଶ୍ରେୟ ସମସ୍ତ ନୂତନ ପଞ୍ଚାୟତର ସମସ୍ତ ଜନସାଧାରଣ ତଥା ମାହାଙ୍ଗାର ମାନ୍ୟବର ବିଧାୟକ ପ୍ରତାପ ଜେନା।
ଆଜି ନୁର୍ତ୍ତାଙ୍ଗ ପଞ୍ଚାୟତ ନିର୍ବାଚନ ଉପନିର୍ବାଚନରେ ପବିତ୍ର ମୋହନ ବରାଳ ବିଜେଡ଼ି ଦଳର ସମର୍ଥିତ ପ୍ରାର୍ଥୀ ଜୟଯୁକ୍ତ କରିଛନ୍ତି 128 ଖଣ୍ଡ ଭୋଟରେ। ଆଜି ଅନ୍ୟାୟ ଆଉ ଗୁଣ୍ଡାଗର୍ଦ୍ଦି ଶାସନର ଅବସାନ ଘଟିଛି। ସେଠି ଲୋକ ତାଙ୍କର ମୌଳିକ ଅଧିକାର ହରାଇ ବସିଥିଲେ ବିଗତ 15 ବର୍ଷ, 10 ବର୍ଷ ହେବ। ଏଥର ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କ ତତ୍ତ୍ୱାବଧାନରେ ଆମର କ୍ୟାଣ୍ଡିଡେଟ୍ ପବିତ୍ର ମୋହନ ବରାଳଙ୍କୁ ଦିଆଯାଇଥିଲା। ତାଙ୍କୁ ବିଭିନ୍ନ ଦଳୀୟ ଲୋକଙ୍କୁ ଯେଉଁ ସାହସ ତାଙ୍କର ନଥିଲା, ଘରୁ ବାହାରି ପାରୁନଥିଲେ, ତାଙ୍କର ମୌଳିକ କ୍ଷମତାକୁ ଛଡ଼େଇ ନେଇକି ଭୋଟ ଲୋକ ଦସ୍ତଖତ ମାରନ୍ତି, ଭୋଟ ସେମାନେ ଦିଅନ୍ତି, ସେ କଥା କରିପାରିନାହାନ୍ତି। ଯାହାଫଳରେ କି ଆମର ସେଠି ବିଜେଡ଼ି ଦଳର କ୍ୟାଣ୍ଡିଡେଟ୍ ପବିତ୍ର ମୋହନ ବରାଳର ଜୟଯୁକ୍ତ ହୋଇଛି। ସେ ଗୁଣ୍ଡାଗର୍ଦ୍ଦି ଶାସନର ଅବସାନ ହୋଇଛି। ଯେଉଁ ବିଗତ ଦିନରେ ମିଥ୍ୟା ଅପପ୍ରଚାର ପ୍ରତାପ ଜେନାଙ୍କ ବିରୁଦ୍ଧରେ ଲଗାଇଥିଲେ, ସେଇଟା ତା'ର ଅବସାନ ଘଟିଛି। ତାଙ୍କ ଦେହରେ ରକ୍ତର ଛିଟା ତିଳେ ମାତ୍ର ନାହିଁ। ସେ ନିର୍ମଳ। ଆମ ବିଜୁ ବାବୁଙ୍କର ବିଜୁ ଜନତା ଦଳ ନିର୍ମଳ ଶାସନ, ନବୀନ ପଟ୍ଟନାୟକଙ୍କର ନିର୍ମଳ ଶାସନ ଆଉ ପ୍ରତାପ ଜେନାଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଲୋକ ସନ୍ତୁଷ୍ଟ ହୋଇ ଲୋକ ଭୋଟ ଦେଇ ତାଙ୍କ କ୍ୟାଣ୍ଡିଡେଟ୍କୁ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ତାଙ୍କର ପୂର୍ଣ୍ଣ ଭରସା ଅଛି ଯେ ଆମର ନୁର୍ତ୍ତାଙ୍ଗ ପଞ୍ଚାୟତରେ ସମ୍ପୂର୍ଣ୍ଣ ବିକାଶ ଘଟିବ ଆଉ ଆଗାମୀ ନିର୍ବାଚନରେ ଆଠାରୁ ଅଧିକରୁ ଅଧିକ ଭୋଟରେ ଲୋକ ବି ଦେଖାଇଦେବେ। ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଥର ଯଦି କାମ ଆମେ କରି ଦେଖାଇବେ, ଆମେ ଆହୁରି ଅଧିକ ଭୋଟରୁ ଭୋଟ ଆମେ ଦେଖାଇବୁ। ଆଜ୍ଞା। ଭୋଟରମାନଙ୍କର ମୌଳିକ ଅଧିକାର ତାଙ୍କଠାରୁ ଯେଉଁ ଛଡ଼େଇ ନିଆଯାଇଥିଲା, ସେମାନେ ତାଙ୍କ ମୌଳିକ ଅଧିକାରକୁ ପାଇଲେ, ଭୋଟ ଦେଲେ। ତାଙ୍କର ଯେକୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ତାଙ୍କ ପାଖରେ ଆମେ ପହଞ୍ଚାଇବୁ, ସେ ପ୍ରତିଶ୍ରୁତି ଦେଇଛୁ, ପହଞ୍ଚାଇବୁ ମଧ୍ୟ। ମାନେ ଆଜି ଇଲେକ୍ସନ୍, କାଲି ଆମେ ତାଙ୍କ ପାଖକୁ ବିଧାୟକ ପ୍ରତିଶ୍ରୁତି ଅନୁସାରେ ଆମେ ତାଙ୍କର ଉନ୍ନତିକରଣ କାର୍ଯ୍ୟକ୍ରମରେ ସାମିଲ ରହିବୁ।
ଓଡ଼ିଶା ଭିତରେ ମାହାଙ୍ଗା ବ୍ଲକ ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ତା ଦେହରେ ବହୁତ ଲୋକ ବହୁତ କଥା ବିଧାୟକ ଆଉ ଆମ ଦଳୀୟ କର୍ମୀ ଉପରେ ଆରୋପ ପ୍ରତ୍ୟାରୋପ ଲଗେଇଛନ୍ତି। ପୂର୍ବରୁ ଗୋଟେ ଡବଲ ମର୍ଡ଼ର ଘଟଣା ଘଟିଥିଲା। ମାହାଙ୍ଗା ବ୍ଲକ ନୁର୍ତ୍ତାଙ୍ଗ ପଞ୍ଚାୟତ ଜାଣିଛନ୍ତି କିଏ ସେଥିରେ ଇନଭଲଭ। ତା ଦେହରେ ବିଧାୟକ ନାଁ ଛନ୍ଦି ବିଜେପି ଦଳର କିଛି କର୍ମକର୍ତ୍ତା, ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସେଗୁଡ଼ାକୁ ନେଇକରି ଓଡ଼ିଶା ସାରା ଭାଇରାଲ କଲେ। ସେଥିରେ ଓଡ଼ିଶାବାସୀଙ୍କର ଯାହା ନିଜ ନ୍ୟାୟ ଅଛି, ଆଜି ନିର୍ବାଚନ ଯେଉଁ ନୁର୍ତ୍ତାଙ୍ଗ ପଞ୍ଚାୟତ ଲୋକ ତାର ଜବାବ ଦେଇଛନ୍ତି, ସେଥିରେ ବିଧାୟକ ମହୋଦୟ ନିଷ୍କଳଙ୍କ, ନିରପେକ୍ଷ। ଆମେ ତାର 2024 ମସିହା ନିର୍ବାଚନରେ ଏବେ ଯାହା ଜବାବ ଦେଲୁ, 2024 ମସିହା ଜବାବ ଦେବୁ। ଏଇଟା ଆମର ପ୍ରତିଶ୍ରୁତି, ପ୍ରତିଜ୍ଞା।
କଟକ ମାହାଙ୍ଗାରୁ ଆନସନ ଖାନଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।